Hello friend, welcome back to our new vlog. ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 7ଟା ଆଉ ଏ ଟାଇମ୍ରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଏବେ ଗେଲି ଯାଉଥିଲେ ରୁଟି କରିବା ପାଇଁ। ମୁଁ ଗେଲିଙ୍କୁ କହିଲି, ଗେଲି, ତୁମେ ରୁଟି କରନି, ମୁଁ ଯାଉଛି ମାର୍କେଟ, ଦୋସା ନେଇକି ଆସେ, ଆଜି ଦୋସା ଖାଇଦେବା। ଗେଲି କହିଲେ, ତୁମେ ଏକୁଟିଆ କ'ଣ ଏବେ ମାର୍କେଟ ଯିବ? କାହିଁକିନା ଦୋସା ଆମ ଏଠି ପାଖରେ ଝାପୁରା ମାର୍କେଟ, ସେଠି ମିଳେନି। ଦୋସା ଯାଇକି ବାଲେଶ୍ୱର ମିଳିବ। ତ ବାଲେଶ୍ୱର ଆମ ଘର ପାଖରୁ 15 କିଲୋମିଟର ଦୂର। ମୁଁ କହିଲି, ହଁ, ମୁଁ ଯାଇକି ନେଇ ଆସିବି। ଗେଲି କହିଲେ, ନାଇଁ, ସନ୍ଧ୍ୟାବେଳେ ତୁମେ ଏକୁଟିଆ ଯାଅନି, ମୁଁ ବି ତମ ସାଙ୍ଗରେ ଯିବି। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ତ ଆଜି ଆମେ ଗୋଟେ ଅଲଗା ଷ୍ଟାଇଲରେ ଯାଉଛୁ। କେମିତି କହିଲେ, ମୁଁ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିଛି ଯେମିତି, ଏଇଭଳିଆ ହିଁ ଯିବି। ଆଉ ଗେଲି ତାଙ୍କର ଯୋଉ ଶାଢ଼ୀଟା ଘରେ ପିନ୍ଧିକି ଥିଲେ, ସେଇଟା ହିଁ ସେ ପିନ୍ଧିକି ରହିଲେ। ତ ସେଇ ହିସାବରେ ଆମେ ଯିବା ହେଲା। ଖାଲି ଯିବା, ଦୋସାଟା ସେଠୁ ନେବା, ଆସିବା, ଆଉ କିଛି ବି କାମ ନାହିଁ ସେଠି, ଖିଆ ଖି ସିନ୍ ନାହିଁ ହେଲା। ତ ବହୁତ ମଜା ଆସିବ ଭିଡ଼ିଓଟା, ଆପଣ ବାସ୍ କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ଲାଗିଲା ଲାଷ୍ଟରେ ଆପଣ କହିବେ, ଠିକ୍ ଅଛି? ଦୋସା ଖାଇବା ଆଜି, ଦେଖିବେ ଆପଣ ପାଟିରୁ ଲାଳ ଗଳେଇବେ। ଓକେ, ଯିବା ତ ଚାଲ। ଖାଲି ମୁଁ ପାଉଡର ଫାଉଡର ଟିକେ ମୁହଁରେ ଲଗେଇଦିଏ, ଲଗେଇ ଦେଇ ବାହାରି ପଡୁଛି, ଠିକ୍ ଅଛି? ଏଇଟା ହେଉଛି ଆମ ରୁମ୍। ଦେଖିଦିଅନ୍ତୁ ରାତି ଟାଇମ୍ରେ କେମିତି ଦେଖାଯାଉଛୁ। ବାହାର ପଟ ପୁରା ଅନ୍ଧାରିଆ। ଆପଣ କାଳେ ଭାବୁଥିବେ ଯଦି ଅନ୍ଧାର ହେଇନାହିଁ, ରାତି ହେଇନଥିବ। ଆଉ ଗେଲି ବର୍ତ୍ତମାନ ପାଉଡର ଫାଉଡର ବାହାର କରି ରେଡ଼ି ହେଇଛନ୍ତି। ଖାଲି ଟିକେ ମୋ ମୁହଁରେ ଲଗେଇ ଦିଅନ୍ତୁ, ତାପରେ ଯିବା ହେଲା। ଆକ୍ଚୁଆଲି ଏବେ ଯେଉଁ ଭିଡ଼ିଓଟା ସୁଟ୍ ହେଉଛି ନା, ଏଇଟା ମୋବାଇଲରେ ସୁଟ୍ ହେଉଛି। ଚାଲ ଦେଖେଇ ଦେଉଛି। ଏଇଟା ଆମ ୱାନ୍ ପ୍ଲସ୍ ମୋବାଇଲରେ ସୁଟ୍ ହେଉଛି। ଏବେ ଆପଣ ଯେଉଁ କହୁନଥିଲେ କି ୱାନ୍ ପ୍ଲସ୍ରେ କେମିତି କ'ଣ କ୍ୱାଲିଟି ଆସୁଛି, ତ ଦେଖିଦିଅନ୍ତୁ, ଏମିତିକା କ୍ୱାଲିଟି ଆସୁଛି, ଠିକ୍ ଅଛି? ଯଦି ଭଲ ଆସୁଥିବ ଆପଣ କମେଣ୍ଟ କରିକି ନିହାତି କହିବେ। ଓକେ, ଚାଲ ଲଗା, ପାଉଡର ଲଗା। ଏପଟେ ବୁଲିକି ମୁଁ ଏଠି ମିରର ଦେଖେଇଛି। ପୁରା ଯେମିତି ଧଳା ବଗ ଭଳିଆ ଦେଖାଯାଉଥିବି। ଓକେ।
ରାତିରେ କିଏ ଦେଖିବେନି।
ନାଇଁ, ରାତିରେ ହେଲେ ବି ବାଇଚାନ୍ସ ସାମ୍ନାକୁ ଆସିଯିବେ ଯଦି, ମୋତେ ଜାଣିପାରିବା ଦରକାର ଯେ ମୁଁ ଅଛି ବୋଲି, ନହେଲେ ଅନ୍ଧାର ଗାୟବ ହେଉଥିବ। ଓକେ, ଠିକ୍ ଅଛି ତ? ହଁ, ଠିକ୍ ଅଛି ତ? ଆପଣ ଟିକେ କମେଣ୍ଟ କରି କହିଦେବେ। ଓକେ, ଚାଲ ଯିବା। ମୋ ପର୍ସଟା ଅଛି ଏଇଠି।
ଏଇଠି ପର୍ସ।
ଗାଡ଼ି ଚାବି ଦୁଇଟା ଜିନିଷ ନେଇ ନେଇଛି। କ'ଣ ନେବ? ଲିପଷ୍ଟିକ୍। ଚାଲ ଲଗେଇ ଦିଅ। ତ ଦେଖିପାରୁଥିବ, ବର୍ତ୍ତମାନ ମୁଁ ଲିପଷ୍ଟିକ୍ ବି ଲଗେଇ ଦେଇଛି। ଓକେ, ଠିକ୍ ଅଛି ତ? ତୁମେ ଲଗେଇବନି? ତୁମେ ଲଗେଇବନି? ଓକେ, ହଉ ଚାଲ, ରେଡ଼ି ହେଇଛି, ଆଉ ଲେଟ୍ କରିବାନି। ଚାଲ ଜଲ୍ଦି ଜଲ୍ଦି ଯାଇକି ଆସିବା, ଠିକ୍ ଅଛି? ହେ ମୋ ୱାଇଫାଇ ବଢ଼ିଆ ଅଛି। ଚାଲ ଯିବା, ଚାଲ ଗଲି। ଓହ, ରାତିରେ ଏ ଟାଇମ୍ରେ ଆମେ ଯାଉଛୁ। ଦେଖ ଟାଇମ୍, ମିଛ କହୁନାହିଁ ମୁଁ ଟୋଟାଲି। ଦେଖ, 7:30 ହେଲାଣି। ଆସ ଆସ, ଯିବା। ଆରେ, ଏଠି ତ ଲଡୁ ଖେଳ ଚାଲିଛି। ଏ ଆମେ ଖେଳିବା ନା? ଏ କିଏ ଜିତିଲା କିଏ? ନା, ଫାର୍ଷ୍ଟ ଟାଇମ୍ ଚାଲିଛି ନା କି? ଏ ଜୟ ଛଅ କୋଉ ଗୋଟେ। ଆସ ଆସ ଆସ। ହଁ ନା, ପଡ଼ିଛି। ଦେଖ ଦେଖ ଦେଖ। ଓକେ, ତ ଲଡୁ ଖେଳୁଥା। ହଁ, ଆମେ ଖାଲି ଆସୁଛୁ ସାଙ୍ଗେ ସାଙ୍ଗେ। ଆସ। ମୋ ଗାଡ଼ିଟା ଏଇ ଜାଗାରେ ଅଛି। ଗୋଟେ ଚପଲ, ଏଇ ଛିଣ୍ଡା ଚପଲ ପିନ୍ଧି, କିଛି ଅସୁବିଧା ନାହିଁ। ଏ ନା, ଥାଉ, କ'ଣ ଅଛି। ବାହାରେ ପୁରା ଅନ୍ଧାର ଅଲଗା ପ୍ରକାର ଦେଖାଯାଉଛି ହେଲା। କୋଉଟା ଆମରି ସର୍ଟ ଭିଡ଼ିଓ ହେଲା। ହଉ ଯିବା ଗଲି। ଓକେ ମା, ଆମେ ଟିକେ ଆସୁଛୁ ହେଲା, ଆମେ ଟିକେ ଆସୁଛୁ ହେଲା, ଆମେ ଦି ଜଣ। ମୁଁ କହିବି କେଇଠି ଯାଉଛି ହେଲା। ଚାଲ, ଗାଡ଼ି ଅନ୍ ହେଇଯାଇଛି, ବସ। ହୁଁ, ଓକେ, ହେଇଛି ତ, ଯିବା। ଓକେ, ଚାଲନ୍ତୁ ଯିବା। ରାସ୍ତାରେ ତ ବେଶୀ କିଛି ଦେଖେଇ ହେବନି, ଅନ୍ଧାରେ ଅନ୍ଧାରେ ଖାଲି ଗୋଟେ ଦୁଇଟା ସର୍ଟ ଦେଖେଇଦେବି ହେଲା। ଓକେ, ଚାଲ ଯିବା। ବାସ୍, ଆସିଲି ମା। ଥାଉ ଥାଉ, ଆସୁଛି ହେଲା। ଚାଲ। ମୋବାଇଲରେ ସୁଟ୍ ହେଉଛି, କେମିତି କ'ଣ ଲାଗୁଛି ଖାଲି କହିବେ ହେଲା। କ୍ୱାଲିଟି କେମିତି ଆସୁଛି ଆଉ ଷ୍ଟେବିଲାଇଜର ହେରିକା ଠିକ୍ ଠାକ୍ ରହୁଛି କି ନାହିଁ କହିବେ, କାହିଁକିନା ମୋବାଇଲରେ ସୁଟ୍ ହେଉଛି ତ ହଲୁଥିବ ହେରିକା। ଦେଖିକି ମୋତେ କହିବେ କି ମୋବାଇଲରେ କ୍ୱାଲିଟି କେମିତି ଲାଗୁଛି। ଆମ ଗାଁ ରାସ୍ତାରୁ ହଠାତ୍ କିନା ବାହାରିକି ଯାଉଛ ରାତି 7:30 ବେଳେ ମାର୍କେଟକୁ ଦୋସା ଆଣିବା ପାଇଁ, ଅଲଗା ପ୍ରକାର ମଜା। ସାଉଣ୍ଡ କ୍ଲିୟର ଆସୁନଥିବ। ଚାଲ ରାସ୍ତାରେ କଥା ହବା ଆଗକୁ ଛିଡ଼ା ହେଇ କୋଉଠି। ଏଇଠି ଡାହାଣ ପଟେ ଖାଲି ଦେଖେଇ ଦିଅ ଆମ ପୀର ବାବାଙ୍କ ମନ୍ଦିର ଦେଖେଇ ଦିଅ। ବାସ୍, ବଢ଼ିଆ ଲାଗୁନି? ଏଇଠି ଅଛି ଦୋସା ଦୋକାନ, ଏଇଠି ଛିଡ଼ା କରିଦା। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମାର୍କେଟରେ। ଚାଲ ଦୋସା ଦୋକାନକୁ ଯିବା।
ଗୋଟେ ସେ ତ ସେଇଟା ଖାଉଥାଉ, ଆମର ଚାଲିଛି ଏପଟେ ତିଆରି। ଖାଇକି ଦେଖିକି କୁହ କେମିତି ଲାଗୁଛି। ହଁ, ମାଲପୁଆ ମୁଁ ଖାଇବିନି। ନାଇଁ, ମିଠା ମୁଁ ଖାଇବିନି। କେମିତି ଅଛି? ଭଲ ଅଛି ତ? ଓକେ, ତୁମେ ଖାଇଦିଅ, ଏପଟେ ତିଆରିଟା ମୁଁ ଦେଖେଇଦିଏ ଏଠି। ଏଠି ଆମର ଦୋସା ତିଆରି ଚାଲିଛି। ଏପଟେ ବର୍ଷା ବି ଆସିଲାଣି, ଜାଣିପାରୁଥିବେ, ଅଳ୍ପ ଅଳ୍ପ ପଡ଼ୁଛି। ଦେଖନ୍ତୁ, ବର୍ଷା ଯଦି ଆସିବ ତାହେଲେ ଆମେ ହଇରାଣ ହେବା ଶହେ ଶହେ, କାହିଁକିନା ଗାଡ଼ି ତ ଆମ ଗାଁକୁ ଯିବନି, ଆପଣ ଜାଣିଛନ୍ତି। ତିଆରି ଚାଲିଛି। ଖାଇଦିଏ, ଖାଇଦିଏ, ଖାଇଦିଏ। ମିଠା ନା ପୁରା। ହେଇଗଲା ଟୋଟାଲ ଆମର ଚାରିଟା ଦୋସା। ଗେଲି ଯାଇଥିଲି ପାଣି ପିଇବା ପାଇଁ। ହେଇଗଲା ତ, ନିଅ। ଓକେ, ଯିବା। ଆଉ କିଛି ମିଠା ଫିଠା କିଛି ନେବାର ଅଛି? ନା ନାଇଁ। ଓକେ, ଚାଲ। ବର୍ଷା ଗେଲି ଆସିଯିବ, ଜଲ୍ଦି ପଳେଇ ଚାଲ। ଦେଖୁଛନ୍ତି ନା, ମାଟିକୁ ଦେଖି ଜାଣିପାରୁଥିବ ବର୍ଷା ପଡ଼ିକି କେମିତି ଭିଜିଗଲାଣି। ଏ ପୋଲିସ ଗାଡ଼ି ଗେଲି, ଆମେ ହେଲମେଟ୍ ଆଣିନେ। ଚାଲ, ଏଠି ଆଉ କିଛି କଥା ହେବାନି, ଆଉ କ୍ୟାମେରାରେ ବି ପାଣି ଫାଣି ପଡ଼ିଗଲାଣି। ଚାଲ, ଯାଇକି ଘରେ ଡାଇରେକ୍ଟ କଥା ହେବା, ବର୍ଷା ଆସିଲାଣି। ଆସିକି ବର୍ତ୍ତମାନ ପହଞ୍ଚିଗଲେ ଘରେ। ରାସ୍ତାରେ ବର୍ଷା ସିଆଡ଼େ ହେଉଥିଲା, ଘର ପାଖକୁ କିନ୍ତୁ ବର୍ଷା ହେଉନି। ଚାଲ ଘରକୁ ଯିବା। ଆରେ, ତୁମ ଲୁଡୁ ଖେଳ ସରିନି ଏତେ ପର୍ଯ୍ୟନ୍ତ? ଏ କ୍ୟାମେରା ନେଇନଥିଲି, ମୋବାଇଲ ସୁଟ୍ କରୁଛୁ। ତୁମର ସରିନି? ମୁଁ ବସିବି ନା? ନା, ତୁମର ପଳେଇବେ ସେ ବେକାର ଲାଭ ନାହିଁ, ନହେଲେ ଗୋଟେ ରାଉଣ୍ଡ ବସିଥାନ୍ତି। ସାପ ଖେଳୁଛ? ହେ, ସାପ ଖେଳି ହେବନି। କାଲିକି ଟାଇମ୍ ବାହାର କର, କାଲି ଦିନ ସାରା ଖେଳିବା, ହେଲା? ହେଲା। ଆରେ ହଁ କୁହ ସମସ୍ତେ, କୁହ କୁହ ଭଲ କି।
ହଁ, କାଲି ଖେଳିବା।
ହଁ, କାଲିକି ଆସିବ, ହେଲା, ସମସ୍ତେ ଖେଳିବା। ଓକେ, ଚାଲ। ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 8:30। ଆମେ ଯାଇଥିଲେ 7:30ରେ, ଘଣ୍ଟାଟେ ଲାଗିଗଲା ହେଲା। 15 କିଲୋମିଟର ରାସ୍ତା ଗଲେ ଆସିଲେ। କେଉଁଠି ରଖିଲ? ଏଇଠି ଦେଖନ୍ତୁ ଅଛି। ବର୍ତ୍ତମାନ ଖାଲି ଟିକେ ଟାଇମ୍ ଦିଅନ୍ତୁ, ୟାର ଅନବକ୍ସିଂ ହବ, ଆପଣ ଦେଖିବେ, ଠିକ୍ ଅଛି? ଅନବକ୍ସିଂ। ଏବେ ଆଉ ଗୋଟେ ନୂଆ ଜିନିଷ ଆପଣ ଦେଖିବେ। ଦେଖନ୍ତୁ, ଏଇଠି ଜରିରେ ଅଛି ଚିଙ୍ଗୁଡ଼ି, ଯେଉଁ ଦିନରେ ଧରା ହେଇଥିଲା ଭିଡ଼ିଓରେ ଆପଣ ଦେଖିଥିବେ କାଲିର ଭିଡ଼ିଓରେ। ତ ସେଇଟା ଏବେ ଭଜା ଭଜି ହବ। ଭଜା ଭଜି କରିବେ ନା କ'ଣ କରିବେ? ଆକୁ ଭଜା ହବ। ଦେଖିବା, ଦେଖିଦିଅ ଟିକେ ଚିଙ୍ଗୁଡ଼ିଟା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଇଯାଉ। ଚିଙ୍ଗୁଡ଼ି ଭଜା ଆଉ ଦୋସା ସାଙ୍ଗରେ ମିଶେଇ ଖାଇଦେବା ନା କ'ଣ କହୁଛ? ରୋ ରୋ ରୋ, କ୍ୟାମେରା କ୍ୟାଚ୍ କରୁନି। ହଁ, ଦେଖିବା। ବାସ୍ ବାସ୍, ଦେଖିଦିଅନ୍ତୁ ଚିଙ୍ଗୁଡ଼ି। ବାହାରେ ଦେଖନ୍ତୁ ପୁରା ଅନ୍ଧାର। ଗେଲି ତାଙ୍କର ଧୁଆ ଧୁଇ ଏଗୁଡ଼ା କରିବେ। ଏଇଠି ଆମ ଭାକୁନି ଶୋଇଛି। ଭାକୁନି ଶୋଇଛୁ? ହଁ, ଓକେ। ଏଇ ପୋଟଳ, ପୋଟଳ କ'ଣ ଖବର? ଏ ପ୍ଲେଟ୍ ନେବ? ଓକେ, ଚାଲ ଗୋଟେ ପ୍ଲେଟ୍ ଆଣିଦେବା। ପିଲେଟେ ଏଇଠି ଅଛି, ପିଲେଟେ ଏଇଟା। ଚାଲ ନେଇକି ଯିବା, ନିଅ। ମାଛର ଗୋଡ଼ କେତେ ବଡ଼ ଦେଖିଦିଅନ୍ତୁ ଖାଲି, ଚିଙ୍ଗୁଡ଼ି ମାଛ। ହଁ, ଚିଙ୍ଗୁଡ଼ି ଗୋଡ଼, ନହେଲେ ମାଛର ଗୋଡ଼ ପୁଣି ମୋତେ ଲୋକ ଶୋଧିବେ। ଗେଲି ସେଠି ମାଛ କାଟୁଛନ୍ତି ବସିକି, ସେଠି ଆମ ଭାକୁନି ବସିକି ଅନେଇଛି। ତା ଆଖି ଗୁଡ଼ା ଜଳୁଛି ଭୂତ ଭଳିଆ ଲାଇଟ୍ ପଡ଼ିଲା ବେଳକୁ। ହଁ, ତା ଦେଇଦେବ, କଣ୍ଟା ଦେଇଦେବ, ହେଲା। ନା ନା ନା, ତାକୁ ଦେବନି। ନାଇଁ ନାଇଁ, ଦିଅନି ଦିଅନି ଦିଅନି, ତା ବେକରେ ଲାଗିଯିବ। ଚିଙ୍ଗୁଡ଼ି ବର୍ତ୍ତମାନ କଟାକଟି ହେଇକି ଆସିଯାଇଛି। ଏବେ ଏଥିରେ ଲୁଣ ହଳଦୀ ଗୋଳା ହବ। ଲୁଣ ଗଲା, ପଡ଼ିଲା ଚିଙ୍ଗୁଡ଼ିରେ ହଳଦୀ ଗଲା, ପଡ଼ିଲା। ମୋବାଇଲରେ ସୁଟ୍ ହେଉଛି, କ୍ୟାମେରା କ୍ୱାଲିଟି କେମିତି ଆସିଛି ଆପଣ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଭଲ ଆସିଛି। ବହୁତ ସମୟ ହେଲା ମୁଁ ଗୋଟେ ଡାଇଲଗ କହିନାହିଁ, ତ ଟିକେ ଭଲ ଲାଗୁନାହିଁ। ଚାଲ କହିଦେବା, ହେ ମୋ ୱାନ୍ ପ୍ଲସ୍। ପଡ଼ିଲା। ଚାଲ, ବର୍ତ୍ତମାନ ଗେଲି ଏଠି ରୋଷେଇ କରନ୍ତୁ, ଆମେ ଟିକେ ଯାଇକି ଭାକୁନି ଛୁଆ ଦେଖି ଆସିବା। ଭାକୁନି ଛୁଆ କ'ଣ କରୁଛି ଦେଖିବା। ଭାକୁନି ଛୁଆ କେଉଁଠି ରୁହେ ତ ଆପଣ ଜାଣିଛନ୍ତି। ଦେଖିବା ତା ଜାଗା ଏଇଠି ମେସିନ୍ କଡ଼ରେ ରୁହେ। ଏଇ ଦେଖ ଭାକୁନି ଛୁଆ, ଭାକୁନି ଛୁଆ, ଏଇ ଟୁଙ୍ଗୁଡ଼ୁ, ଏଇ ଦେଖ, ଏ ଏ ଏ କାଳିଆଟା, ଏ ଟୁଙ୍ଗୁଡ଼ୁ ଟୁଙ୍ଗୁଡ଼ୁ, ହେ ହେ, ହାଉଁ ହାଉଁ କରୁଛି। ଦେଖ କେମିତି ନାକ କରୁଛି। କାମୁଡ଼ି ଦବୁ, ଏମିତି ରାଗୁଛି, ଚିହ୍ନିନି ମତେ ହେଲା। ଆରେ ମୁଁ ତ କୁନା ରେ କୁନା। ସୋ ଫାଇନାଲି ବର୍ତ୍ତମାନ ଆମର ଦୋସା ଅନବକ୍ସିଂ ହବ। ତ ଗେଲି ବର୍ତ୍ତମାନ ଜରି ଖୋଲି ସାରିଲେଣି, ତାହେଲେ ବାହାର କର। ବାସ୍, ପୁରା ଜବରଦସ୍ତ ଦେଖାହେଉଛି। ସବୁ ଜିନିଷ ଦେଇଛି ନା ଗେଲି? ତ ସେ ମାଛ ପଟଳା ଭଳିଆ ସେଗୁଡ଼ା ଦେଇଛି। ହଁ, ଦେଇଛି। ଆରେ ଯାହା ଯାହା ଜିନିଷ, ବାସ୍ ବାସ୍ ବାସ୍, ଏଇ ଜିନିଷଟା ଯେଉଁ ଦେଇଛି ଏଇଟା ମାନେ ସବୁଠାରୁ ଜବରଦସ୍ତ ଜିନିଷ, ଯେଉଁଟାକି ମୁଁ ଖାଏନି। ଖାଏନି ନା ଆକ୍ଚୁଆଲି। ସେଇଟା ଅମୃତଭଣ୍ଡା ଫମୃତଭଣ୍ଡା ପକେଇ ଯେଉଁ କରିଥାନ୍ତି ନା, ସେଥିପାଇଁ ମୋତେ ଭଲ ଲାଗେନି।
ଅମୃତଭଣ୍ଡା ନା।
ସେଇଟା କ'ଣ ସାମ୍ବର ନା କ'ଣ କୁହନ୍ତି ପରେ? ସାମ୍ବର ତ ନାଉ ନାଉ ରହ, ବାହାରୁ ଖାଇବୁ। ଓକେ, ତ ବର୍ତ୍ତମାନ ଅନବକ୍ସିଂ ହବ, ଦେଖନ୍ତୁ। ଆରେ ସେ ଷ୍ଟିକର ଫିକର ମାରିକି ଦେଇଛି ନା କ'ଣ? ବାহ, କେମିତି ଦେଖାଯାଉଛି ଖାଲି କୁହନ୍ତୁ, ଜବରଦସ୍ତ ଦେଖାଯାଉନି? ଆଉ ଦେଖିକି ତ ମୋତେ ଲୋଭ ଲାଗିଲାଣି, ମୁଁ କ'ଣ କହିବି, ମୁଁ କିଛି କଣ୍ଟ୍ରୋଲ କରିପାରିବିନି। ତ ଜଲ୍ଦି ଜଲ୍ଦି କାଢ଼ି ଦିଅ ନାଗିଲି। ସେଠୁ ଦୁଇଟା ତାଟିଆ ଆଣୁଛନ୍ତି, ତାଟିଆରେ ରଖାଯିବ ଏ ସାମ୍ବର। ଆଉ ଗୋଟେ ସେଇଟା କ'ଣ, ଏଗୁଡ଼ା ନାଁ ଗୁଡ଼ା ମୁଁ ଜାଣିନି ଆକ୍ଚୁଆଲି। କ'ଣ ତୁମେ ଜାଣିଛ କି? ଆଁ, ଚଟଣି। ଓକେ, ଯାହା ଜାଣିଛ ତୁମେ। ଓକେ, ସେଟାକୁ ସେମିତି କ'ଣ ଖୋଲୁଛ? କାମୁଡ଼ି ଦିଅ ଜରିଟା, ଫାଟିଯିବ, ଆଣିକି ଢାଳିଦେବ। ମୁଁ ସେମିତି କରେ ହେଲା, ମୁଁ ଏତେ ଟେନସନ୍ ନେଇ ଖୋଲାଖୋଲି କରେନି। ବାସ୍, କେମିତି ଦେଖାଯାଉଛି ନା ଦେଖନ୍ତୁ ଅନବକ୍ସିଂଟା କେମିତି କ'ଣ। ଢାଳି ଦିଅ। ୱା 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 ୱା, ପୁରା ଜବରଦସ୍ତ ପୁରା ଦେଖାଯାଉଛି ସିରିୟସଲି, କିନ୍ତୁ ନେକ୍ସଟ ଲେଭେଲ୍ ହେଲା। ଖାଲି ଟେଷ୍ଟ କେମିତି ହୁଏ ସେଇଟା ପଛରେ ଜଣା ପଡ଼ିବ ଖାଇଲା ପରେ।
ଏଇଟା ଟେଷ୍ଟ ଲାଗେ।
ଟେଷ୍ଟ ଲାଗେ ନା?
ହଁ, ଏଇଟା ଭଲ ଲାଗେ।
ମୁଁ ଆରଟା ଏଇ ଜିନିଷଟା ଖାଏନି ହେଲା, ମୁଁ ଏଇଟା କିନ୍ତୁ ଖାଏ, ଏଇ ଜିନିଷଟା ମୋତେ ଭଲ ଲାଗେ। ଆକ୍ଚୁଆଲି ଘଟଣା କ'ଣ ଜାଣିଛ ନା, ତୁମେ ଡେଲି ଦାନ୍ତ ଘଷି ଦାନ୍ତ ପତଳା କରିଦେଇଛ ହେଲା, ମୋର ମଜବୁତିଆ ଦାନ୍ତ। ସେଇଥିପାଇଁ ସମସ୍ତେ କମେଣ୍ଟ ଦେଇକି କୁହନ୍ତି, ଭାଇ ତୁମ ଭିଡ଼ିଓ ଯାହା ହଉ ତୁମ ଦାନ୍ତ ଜବରଦସ୍ତ। ମୋ ମୁହଁଟା ଟିକେ ଦେଖ, ରୁହ ମୁଁ କ୍ୟାମେରା ବୁଲାଇ। ଏ ମୋ ୱାନ୍ ପ୍ଲସ୍ କେମିତି କ'ଣ ଦେଖାଯାଉଛି, ପୁରା ଜବରଦସ୍ତ ଦେଖାଯାଉଛି ନା? କଲର ଦେଖୁଛନ୍ତି ନା? ୱାଓ।
କଖାରୁ ପଡ଼ିଛି ଏଇଟା ଖାଇବା।
ହଁ ଗେଲି, କିନ୍ତୁ ସୁପର ଦେଖାଯାଉଛି, କିନ୍ତୁ ଜବରଦସ୍ତ। ଟେଷ୍ଟ କ'ଣ ଥିବ ମୁଁ ଜାଣେନି, କିନ୍ତୁ ଜବରଦସ୍ତ ଦେଖାଯାଉଛି। ଖାଲି ଦେଖ ନା, ଓହୋ।
ଖୋଲିଦେବି?
ହଁ, ସେଇଟା ଖୋଲିଦିଅ ନା, ଖୋଲିଦେଲେ ଭଲ ଦେଖାହବ ପୁରା। ସେ ଯେଉଁ ମସଲାଟା, ସେଇ ଜିନିଷଟା ଦେଖାଯିବା ଦରକାର। ଥମ୍ବନେଲ୍ ସେମିତି ଜବରଦସ୍ତ ଲାଗିବ ଯେମିତି। ଖୋଲିଲା ପରେ ତ ଭିତରେ କ'ଣ ଦେଖାଯାଉଛି, ମାଇ କସମ, ମାଇ କସମ, ମାଇ କସମ ନା ମା କସମ କୁହନ୍ତି, ମାଇ କସମ କୁହନ୍ତି। ଆଉ କିଛି ଦିନ ପରେ ମାମୁଁ କସମ କହିବେ, ଅଜା କସମ, ଆଈ କସମ। ଚାଲ ଦେଖ କେମିତି ଦେଖାଯାଉଛି। ଓହୋ, ଆପଣ ଖାଲି ପାଖରୁ ଦେଖିକି ଖାଲି ଟିକେ ପାଟିରୁ ଲାଳ ଜଷ୍ଟ କୋଡ଼େଇ ନିଅନ୍ତୁ। ଖାଇ ତ ପାରିବେନି ଆପଣ ବର୍ତ୍ତମାନ। ଯଦି ପାଖାପାଖି ମାର୍କେଟ ଅଛି କୋଉଠି, ତାହେଲେ ଯାଇ କିଣିକି ଖାଇପାରିବେ। ମୁଁ କ୍ୟାମେରା ଭିତରେ ଗଳିଯାଏ ହେଲା। ଓକେ, ତ ବର୍ତ୍ତମାନ ମୁଁ ଲୋଭ ଆଉ ସମ୍ଭାଳି ପାରିଲିନି, ବାଢ଼ିକି ବସିଯାଇଛି ଖାଇବା ପାଇଁ। ବାବା ମା ହେରିକା ଯାଇଛନ୍ତି ବାରିପଟକୁ, କ'ଣ ସେଠି ମେସିନ୍ ଫେସିନ୍ ଚଲାଉଛନ୍ତି ଗଡ଼ିଆ ପାଖରେ, ଆସିଲେ ଖାଇବେ। ଆଉ ଗେଲି ବି ତାଙ୍କର ବାବା ମା ହେରିକା ଆସିଲା ପରେ ଖାଇବେ। ତ ସେମାନେ ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି ହେଲା। ବର୍ତ୍ତମାନ ଚାଲନ୍ତୁ ମୁଁ ଖାଇଦିଏ ହେଲା। ଓକେ, ଦେଖନ୍ତୁ ଖାଇବାଟା ଯେଉଁ ବଢ଼ା ହେଇଛି ନା, କେମିତି ଦେଖା ହେଉଛି, ପୁରା ନେକ୍ସଟ ଲେଭେଲ୍ ଦେଖାହେଉଛି। ଚାଲ ଏଇଥିରୁ ଆଗ ଏଇଟାକୁ ଥମ୍ବନେଲ୍ ପାଇଁ ଭଙ୍ଗା ହେଇଥିଲା, ଚାଲ ଏଇଥିରେ ଲଗେଇଦେବା, ତାକୁ ଟିକେ ବୁଡ଼େଇଦେବା ଏଇଥିରେ। ଦେଖନ୍ତୁ କେମିତି ଦେଖାଯାଉଛି। ନେଲ ଗଲି, ବାସ୍, କେମିତି ଲାଗୁଛି ପୁରା ଖାଇସାରି କହିବ, ଏବେ କହିବନି, କିଛି ଟେନସନ୍ ନେବାର ନାହିଁ। ଆରାମସେ ଆରାମସେ ପୁରା ଖାଇସାରି କହିବ। ପୁରା ଚୋବା ଚୋବା, ଆହୁରି ଆହୁରି, କଣ୍ଟିନ୍ୟୁ କଣ୍ଟିନ୍ୟୁ, ଚୋବା ଚୋବା ଚୋବା, ଟିକେ ସ୍ପିଡ଼ରେ ନାଉ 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 କରିକି। ଶୁଣିଲ, କେମିତି ଲାଗୁଛି କୁହ?
ଜବରଦସ୍ତ। ଓକେ, ଚାଲ ଏବେ ଆମେ ଖାଇବା। କେମିତି କ'ଣ ଅଛି ଦେଖାଉଛୁ। ବାସ୍, ଏଇଟା ଗୋଟେ ନେଲି ଏମିତି। ମୋ ମୁହଁ କେମିତି ଦେଖେଇବି? ଏ ମା ହରକା ବି ଆସିଲେଣି ସିଆଡ଼ୁ। ମୋ ମୁହଁକୁ ମୁଁ କେମିତି ଦେଖେଇବି? ଖାଇବ କି? ନିଅ ଟିକେ, ନିଅ ଆଙ୍କର। କେମିତି ଲାଗୁଛି କୁହ? ତୁମର ଅନବକ୍ସିଂ ହେଇନି, ଅନବକ୍ସିଂ କରିକି ଖାଇବ ହେଲା। ଓକେ, ମୁଁ ଲୋଭ ଆଉ ସମ୍ଭାଳି ପାରିଲିନି, ସେଥିପାଇଁ ବସିଗଲି। ଚାଲ, ମୁଁ ଆଉ ଥରେ ନିଏ। ଏଇଟା ନେଲି, ଏଇଥିରେ ବୁଡ଼େଇଲି। କେମିତି ଦେଖାଯାଉଛି କୁହନ୍ତୁ? ଜବରଦସ୍ତ ଦେଖାଯାଉନି? ଜବରଦସ୍ତ। ବିଶ୍ୱାସ କରନ୍ତୁ, ପୁରା ମସଲା ଫସଲା ଏମିତି ପକେଇଛନ୍ତି, ପୁରା ଟେଷ୍ଟି ବନେଇଛନ୍ତି ହେଲା। ଏତେ ବଢ଼ିଆ କରିବେ ବୋଲି ମୁଁ ଜାଣିନଥିଲି। ମାତ୍ର 60 ଟଙ୍କା ଲେଖା ନେଇଛନ୍ତି ପ୍ଲେଟ୍। କେମିତି ଦେଖାଯାଉଛି ଦେଖୁଛନ୍ତି? ସବୁଠୁ ଏଇ ସାମ୍ବରଟା ବି ବଢ଼ିଆ ବନେଇଛନ୍ତି। ମାନେ ଏଇଟା କ'ଣ କୁହନ୍ତି, ଚଟଣି ମଟଣି କ'ଣ କୁହନ୍ତି ସେଇଟା। ମୋ ମୁହଁକୁ ତ ମୁଁ ବୁଲେଇକି ଦେଖେଇ ପାରୁନି ମୋବାଇଲ। ଆଙ୍କର ଏବେ ଅନବକ୍ସିଂ ଷ୍ଟାର୍ଟ ହେଲା। ଏଇ ଯୋଉ ଏଇ ତରକାରୀଟା କେମିତି କରିଛି କେଜାଣି, ମୁଁ ଖାଉନାହିଁ ଡରରେ। ଭଲ ହେଇଛି ତ? ତୁମେ ତ ଖାଇନ, କେମିତି କହିଲ?
ମୁଁ ଦେଖିକି।
କେମିତି ଲାଗୁଛି? ଭଲ ହେଇଛି ନା? ଏଥର କିନ୍ତୁ ଭଲ କରିଛି ହେଲା, ବଢ଼ିଆ ଟେଷ୍ଟ କରିଛି। ନାଇଁ, ଚାଉଳ ଫାଉଳ କିଛି ଦରକାର ନାହିଁ।
ସବୁଟା ବି ଭଲ।
ସବୁଟା ବଢ଼ିଆ କରିଛି, ପୁରା ଜବରଦସ୍ତ କରିଛି ହେଲା। ମୁଁ କିନ୍ତୁ ଏଦିନ ହେଲା ଖାଉନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି ବହୁତ ଦିନ ପରେ। ବଢ଼ିଆ କରିଛି କିନ୍ତୁ।
ବଢିଆ କହୁଛି।
ପୋଟଳ ହଁ ଦେନି ପରା, ଆହୁରି ନବ ପୋଟଳ ଦେଇଦିଏ ରୁହ। ନେ।
ଖାଉନି, ବେକାର ଦେନି ତ।
ଭଲ ଲାଗୁଛି ନା?
ଏଥର ତ ଭଲ ଲାଗୁଛି ଯେ ଚିନି।
ଏଥର କେମିତି କେଜାଣି ଭଲ କରିଛି, ମୁଁ ବି ଜାଣିନି। ହଁ, କଖାରୁ ଫଖାରୁ କି ପକେଇଛି କେଜାଣି, ଜାଣିନି, ମୁଁ ଏଇଟା ଖାଇ ନାହିଁ। ଭଲ କରିଛି।
କଖୁରି।
ଆମର ଏପଟେ କଖାରୁ କଖୁରି କୁହନ୍ତି। ବାସ୍। ଚିଙ୍ଗୁଡ଼ି ଯେଉଁ ଭଜା ହେଇଥିଲା ଦେଖ ଏତିକି।
ଏଇଟା ଦେଇଦେ।
ଆରେ, ଯେଟା ଦଉଛୁ ଦିଅ। ତୁମେ ରଖୁନ ଏଇଟା ତୁମ ମା ଖାଇବ।
ଚିଙ୍ଗୁଡ଼ି।
ନେ।
ନା, ମୁଁ ଲେନି।
ଆରେ ନିଅ, ଖାଅ।
ମୋର ଏତିକି ନେଇଯିବ।
ବଡ଼ଟା, ବଡ଼ ମୁଣ୍ଡଟା ଖାଅ। ତା ଗୋଡ଼ ଗୋଟେ ମୋ ସାଙ୍ଗରେ ଫ୍ରି ଅଛି। ଆଉ ବାକି ଯାଇ ରହିଲା ତୁମେ ଖାଇଦିଅ। ଆଉ ଏତିକି ଚିଙ୍ଗୁଡ଼ି ଆଉ ଗୋଡ଼। ଭଲ ଲାଗୁଛି ତ? ଆଉ ନବ ନାକି?
ନା, ବେଶୀ ହେଲାନି ମୋର। ଏ ଗୋଟେ।
ଏଟା ଖାଇକି ଦେଖୁନ କେମିତି ଲାଗୁଛି। ଠିକ୍ ଅଛି, ଭଲ ଲାଗୁଛି।
ମୁଁ ତ ଖାଲି ଜଳ କେମିତି ଲାଗୁଲା।
ନା, ଟେଷ୍ଟି କରୁଛି ହେଲା, ଭଲ କରୁଛି କେମିତି କେଜାଣି। ଚିଙ୍ଗୁଡ଼ି ମାଛ ଦେଇକି ଦୋସା କେହି କେବେ ଖାଇନଥିବ।
ମୋର ନାହିଁ, ମୋର
ନାହିଁ, ଦେଖିଆ ତୋ ହାତ ଦେଖିଆ। ସୋ ଫ୍ରେଣ୍ଡ, ଖିଆପିଆ ସାରିକି ବର୍ତ୍ତମାନ ପଳେଇ ଆସିଛୁ ରୁମକୁ। ମଜା ଆସିଗଲା ଆଜି ଦିନଟା। କ'ଣ କହିଲେ, ଫାର୍ଷ୍ଟ ଟାଇମ୍ ଆମେ ଏମିତିକା ଟାଇମ୍ରେ ଯାଇଛୁ ମାର୍କେଟ, 15 କିଲୋମିଟର ଦୂର, ସେଠୁ ଯାଇକି ଦୋସା ନେଇକି ଆସିଛୁ, ଖାଇଛୁ। ସିଏ ପୁଣି ଗୋଟେ ଅଲଗା ରୂପରେ ଯାଇଥିଲୁ। ମୁଁ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି ଗେଲି, ତାଙ୍କର ସେଇ ଡେଲି ପିନ୍ଧୁଛନ୍ତି ଶାଢ଼ୀଟା ଘରେ, ସେମିତି ବେଶରେ ପଳେଇ ଯାଇଥିଲୁ ହେଲା। ଅଲଗା ପ୍ରକାର ମଜା ଆସିଲା ସିରିୟସଲି। ଏମିତି ଗୋଟେ କାମ ଆପଣ କରନ୍ତୁ, ଯୋଉ କାମଟା ଆପଣ କେବେ କରିନାହାନ୍ତି, ଗୋଟେ ଥର କରିକି ଦେଖନ୍ତୁ, ତାପରେ ସେଥିରୁ ଗୋଟେ ଅଲଗା ପ୍ରକାର ଖୁସି ମିଳିବ ସତରେ। ଯାହା ବି କୁହନ୍ତୁ, ଦୂର ଯାଇକି ମେହନତ କରିକି ସିନା ନେଇକି ଆଇଲେ, ଦୋସା ବି ପୁରା ଜବରଦସ୍ତ ହେଇଥିଲା। ହଁ କି ନାଇଁ କହିଲା କାଲି? ଜବରଦସ୍ତ ହେଇନଥିଲା? ଓକେ, ତ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ। ବର୍ତ୍ତମାନ ଟାଇମ୍ ହେଲାଣି, କେତେଟା ହେଇଛି କହିଲେ?
10:23।
10:23 ହେଲାଣି, ତ ଶୋଇପଡ଼ିବା। ରୁମ୍କୁ ବର୍ତ୍ତମାନ ପଳେଇ ଆସିଛି। ଆମ ରୁମ୍ କେମିତି ଅସଜଡ଼ା ହେଇକି ପଡ଼ିଛି ଦେଖିପାରୁଛନ୍ତି ନା? ଇଏ ସଜଡ଼ା ସଜଡ଼ି କରିକି ଚାଲ ଶୋଇପଡ଼ିବା। ଏ ଭିଡ଼ିଓଟାକୁ ଏଇଠି ଶେଷ କରିଦେବେ। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଯଦି ଭଲ ଲାଗିଛି ଲାଇକ୍ ନିହାତି କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ। ଚାଲନ୍ତୁ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ହେ।